ପୁଣି ଥରେ ସାନଖେମୁଣ୍ଡି ବିଧାୟକ ହେବା ଲକ୍ଷ୍ୟରେ କଂଗ୍ରେସ ନେତା ରମେଶ ଚନ୍ଦ୍ର ଜେନା ତୃତୀୟ ଥର ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରଚାର ଅଭିଯାନକୁ ଜୋର କରିଛନ୍ତି। ଲୋକଙ୍କ ସହିତ ସୁଖ ଦୁଃଖରେ ଯୋଡ଼ି ହେବା ସହିତ ପ୍ରଚାର କାର୍ଯ୍ୟକୁ ଆଗେଇ ନେଉଛନ୍ତି ରମେଶ ଜେନା। 2009 ଏବଂ 2019 ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି ରମେଶ ଜେନା। 2014ରେ ଥରେ ବିଜୟୀ ହୋଇଥିଲେ ବିଜେଡ଼ିର ନନ୍ଦିନୀ ଦେବୀ। ଏବେ ରମେଶ ଜେନା ଚତୁର୍ଥ ଥର ପାଇଁ କଂଗ୍ରେସ ଟିକେଟରୁ ଲଢ଼ୁଛନ୍ତି। ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପ୍ରଥମ ଥର ପାଇଁ ବିଜେଡି ଟିକେଟରୁ ଲଢ଼ୁଛନ୍ତି। ସେପଟେ ବିଜେପିରୁ ଲଢ଼ୁଛନ୍ତି ଉତ୍ତମ ପାଣିଗ୍ରାହୀ। ତେବେ 24 ଲଢ଼େଇ ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଛି।
ଅଞ୍ଚଳ ପାଇଁ ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନଥିଲା। ବହୁତ ଗରିବ ଲୋକ ବସବାସ କରୁଥିଲେ, ବହୁତ ନିରୀହ ଲୋକ। ଯାହାଦ୍ୱାରା ମୁଁ ଚେୟାରମ୍ୟାନ୍ ହେଲା ପରଠୁ ଗାଁ ଗାଁ ବୁଲି ଲୋକଙ୍କର ଯେଉଁ ସମସ୍ୟା ବୁଝିବା ସହିତ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ରହୁଛି, ସେଥିପାଇଁ ମୁଁ ସବୁଦିନ କଣ୍ଟିନ୍ୟୁ ଆମ ଅଞ୍ଚଳ ପ୍ରତି ସେବା ମନୋବୃତ୍ତିରେ ରହିଛି, ଲୋକଙ୍କର କାମ କରିବା ମନୋବୃତ୍ତି ରହିଛି, ଯାହାଦ୍ୱାରା ଲୋକ ମୋ ସାଙ୍ଗରେ ଅଛନ୍ତି। ମୋର ତ ବର୍ଷ ବର୍ଷ ଲୋକଙ୍କର ସାଙ୍ଗରେ ଥାଉଛି, ଲୋକଙ୍କର ସେବାରେ ଥାଉଛି, ଗାଁ ଗାଁ ସହିତ ଯୋଡ଼ିକି ଥାଉଛି। ଜାତି ଧର୍ମ ସମସ୍ତଙ୍କୁ ନେଇ ମୁଁ ସାଙ୍ଗରେ ଚାଲେ। ଗରିବ, ଚାଷୀ, ମୂଲିଆ, ଖଟିଖିଆ, ଧନୀ, ଗରିବ ସମସ୍ତେ ମୋ ସାଙ୍ଗରେ ସମାନ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲେ।